ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ମାନସୀ, ମୋ ଚ୍ୟାନେଲ୍ ସାଇପଲ୍ଲୀ 183ରେ ଆଉ ଏକ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍। ମୋର ଆଶା ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ, ସବୁବେଳେ ହସୁଥାନ୍ତୁ, ବିନ୍ଦାସ ଥାଆନ୍ତୁ। ଆଉ ମୁଁ ବି ଭଲରେ ଅଛି, ଖୁସିରେ ଅଛି, ବିନ୍ଦାସ ଅଛି। ଆଉ ଆପଣମାନେ ସବୁବେଳେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ବିନ୍ଦାସ ଥାଆନ୍ତୁ ମୋ ପରି। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଜି ଚତୁର୍ଦ୍ଦଶୀ, ଆଉ ଚତୁର୍ଦ୍ଦଶୀରେ ମୁଁ ମନ୍ଦିର ଯିବି। ଚାଲନ୍ତୁ ଦେଖିବା ମନ୍ଦିର ଯିବା, କ'ଣ ସବୁ ହେବ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟିକୁ। ଚାଲନ୍ତୁ ଷ୍ଟାର୍ଟ।
ଦେଖନ୍ତୁ, ବର୍ତ୍ତମାନ ଗୁଗୁ ବୁଗୁ ବାହାରିଲେଣି, ମନ୍ଦିର ଯିବେ। ଗୁଗୁ ବୁଗୁ ହେଉଛି ଅଜା ଦିହରୁ ଗାମିଛା ଆଣିକି ତା ମୁଣ୍ଡରେ ବାନ୍ଧୁଛି, ସେ ମନ୍ଦିର ଯିବ ବୋଲି। ଗୁଗୁ, ଗୁଗୁ, ମନ୍ଦିର ଯିବୁ? ମନ୍ଦିର ଯିବୁ? ମୁଣ୍ଡରେ ପଗଡ଼ି ବାନ୍ଧିକି ଯିବୁ? ତୁ ମନ୍ଦିର ଯିବୁ? ଦେଖନ୍ତୁ, ବର୍ତ୍ତମାନ ସେ ପଗଡ଼ି ବାନ୍ଧିକି ନାଚୁଛି। ଗୁଗୁ ବୁଗୁ ଏଠି ତଳେ ନାଚୁଛି।
ଦେଖନ୍ତୁ, ଗୁଗୁ ବୁଗୁ ଚାଲିଲେ ହାତରେ ହାତରେ ହେଇକି ମନ୍ଦିର। ଚାଲ, ଜୋର ଚାଲ।
ଗାଡ଼ି ଆଇଲା।
ଆମେ ବର୍ତ୍ତମାନ ଚାଲିଲୁ ମନ୍ଦିର।
ଆସ୍ତେ ଆସ୍ତେ ଚାଲ, ଦେଖିକି।
ଗୁଗୁ ବୁଗୁ ଆସୁଛନ୍ତି। ଗୁଗୁ ବୁଗୁ ଚାଲିଛନ୍ତି।
ହାମ୍ବା କାଇଁ? ହାମ୍ବା କାଇଁ? ଏଇ ହାମ୍ବା। କେତେଟା ହାମ୍ବା? ଦିଟା। କେତେଟା?
ଆସିକି ପହଞ୍ଚିଲେ ଶିବ ମନ୍ଦିର।
ଓಂ ହାତେ ଫୁଲପୁଷ୍ପಂ ନମ ଶିବାୟ ସରଦାୟ ମହାରୁଦ୍ରାୟ ବାବା ବଡ଼େଶ୍ୱରାୟ ଫୁଲପୁଷ୍ପಂ
ତୁ ଦେବୁ ନା ପୁଷ୍ପାଞ୍ଜଳି?
ଫୁଲପୁଷ୍ପಂ ଏତ ପୁଷ୍ପାନି କରିଷ୍ୟାମି ନକ୍ଷତ୍ରାଣି ବନସ୍ପତିର ଚନ୍ଦନ।
ଚନ୍ଦନ ଦେଖା, ମୁଣ୍ଡ ଦେଖା।
ଜଳଦର୍ଶନମ ଏତ ପୁଷ୍ପାନି କରିଷ୍ୟାମି ନକ୍ଷତ୍ରାଣି ବନସ୍ପତିର ଚନ୍ଦନ ଗନ୍ଧಂ ପବିତ୍ର ବନ୍ଦନ ଗନ୍ଧାଦରಂ ଦର୍ଶନ ଏତ ପୁଷ୍ପାନି କରିଷ୍ୟାମି ନକ୍ଷତ୍ରାଣି ବନସ୍ପତିର ନମ ଶିବାୟ।
ଦେଖନ୍ତୁ, ବୁଗୁ ବର୍ତ୍ତମାନ ଗୁଗୁ ବୁଗୁ ମନ୍ଦିର ପରିକ୍ରମା କରୁଛନ୍ତି।
ଶୋଇଛି। ତୁ ଚାଲୁନୁ, କମ ସାହସ ନୁହଁ। ବର୍ତ୍ତମାନ ଆମେ ଶିବ ଠାକୁର କତିକି ଆସିଗଲୁଣି, ପୂଜା ସରିଲାଣି। ଦେଖନ୍ତୁ, ବର୍ତ୍ତମାନ ମା ସେଠି ପ୍ରାର୍ଥନା କରୁଛନ୍ତି, ଗୁଗୁ ବୁଗୁ ବସୁଛନ୍ତି। ଆସ। ଦେଖନ୍ତୁ, ଏଇଠି ଶିବ ଠାକୁର ଅଛନ୍ତି। ଏଇଠି ଅଛନ୍ତି ଇଏ, ଏଠି ଗଣେଶ, ଜଗନ୍ନାଥ ସବୁ ଅଛନ୍ତି। ଏଠି ଆମର ଅଛନ୍ତି ଠାକୁର।
ଆମେ ବର୍ତ୍ତମାନ ପରିକ୍ରମା କରୁଛୁ।
ବର୍ତ୍ତମାନ 4ଟା ବେଳେ ଗୁଗୁ ବୁଗୁ ଉଠିଗଲେଣି। ଉଠିକି କ'ଣ କରୁଛନ୍ତି ନା ମାଛ ଭଜା ହେଇ ତାଙ୍କ ପାଇଁ, ମଉରାଳି ମାଛ ବାବା ଭାଜିଦେଲେ ସାଙ୍ଗେ ସାଙ୍ଗେ ଗରମ ଗରମ। ସେ ଦୁଇ ଜଣ ବସିକି ଖାଇ ତ ପାରୁନାହାନ୍ତି, ପକଉଛନ୍ତି। ଧନେ ଗେଞ୍ଜିର ନେ ଆସିନା, ଏଇନେ ଖାଇଦେ, ଭଲ ଲାଗିବ ପାଟିକି। ଖାବୁ ନେ? କଣ୍ଟା ଅଛି ଲୋ ଏଥିର। ସାପ ଖାଉଛି ଗୁଗୁ। ଆ ଖେଳନା ମେଳନା ପକେଇ ସବୁ କ'ଣ। ଏଇ ପୁଅ ନେଇକି ପଳେଇଲା ରାତିଟାକୁ। ପୁଅ ନେଇକି କୁଆଡ଼େ ଗଲା ଦେଖିବା। ହେଇ, କ'ଣ କରୁଛୁ ଏଠି ଆଣିକି? ଦେ ଦେ। ଆଉ ଜେଜେ କତିରୁ ଖାଇବୁ? ସେଇଠି ବସି ଖାଇବୁ। ତୁ ଯା ସେଇଠି ପୁଅ କତିରୁ ଆଣିକି ଖାଇଦେ।
କଣ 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 କଣ? ଏଇ ଏଇ ପକେଇଲି।
କି ମାଛ? ମାଗୁର ମାଛ। ତୁ ଖାଇବୁ ମାଗୁର ମାଛ? ତୁ ଖାଇବୁ ମାଗୁର ମାଛ ଝୋଳ? ଖାଇବ ମୋ ମା। ହେ ପୁଅ କ'ଣ କଲେ ସେଠି ଜାଣି ମାଛ ଆଣି ଖାଇଦେ। ଦେଖନ୍ତୁ, ଏବେ ଟାଇମ୍ 5ଟା ହେଲାଣି। କାଲି ଜୋରସେ ବର୍ଷା ହେଉଥିଲା। ମୁଁ ଭାବିଲି ବର୍ଷାରେ ବାଇଗଣ ଗଛ ସବୁ ପାଣି ହେଇଗଲାଣି, ଆଉ ମନ ଦୁଃଖ ହେଲା, ଗଛ ପାଣି ହେଲେ କାଳେ ଗଛର କିଛି ଅସୁବିଧା ହେବ। କିନ୍ତୁ କିଛି ହେଲାନି। ଠାକୁରଙ୍କ ଦୟାରୁ ପାଣି ସବୁ ଶୁଖିଗଲା, ପୁରା ଶୁଖିଲା ଅଛି। ସେଥିପାଇଁ ଖୁସି ଲାଗୁଛି। ଭଲ ଅଛି ଗଛ ଗୁଡ଼ାକ, କିଛି ଅସୁବିଧା ନାହିଁ।